କମିଶନରେଟ୍ ପୋଲିସ ପଞ୍ଝାରେ ଠକ 420। ଟ୍ୱିନ୍ ସିଟିର ବିଭିନ୍ନ ସରକାରୀ ସଂସ୍ଥାରେ ଚାକିରି ନାଁରେ ଲୋକଙ୍କୁ ଠକୁଥିଲା। ଘରୁ ପୋଲିସ ଓ ଡାକ୍ତର ପୋଷାକ ସହ ଫଟୋଗ୍ରାଫ ଜବତ। ପୂର୍ବରୁ କଳାହାଣ୍ଡିରେ ଠକେଇ କରି ବନ୍ଧା ହୋଇଥିଲା ରଞ୍ଜନ। ମହିଳାଙ୍କୁ ପଚା ଫଳ ବିକିବା ପଡ଼ିଲା ମହଙ୍ଗା। ଚାରି ଅସାଧୁ ବ୍ୟବସାୟୀଙ୍କୁ ବାନ୍ଧିଲା ପୋଲିସ। କାଲି ବାଦାମବାଡ଼ିର ଜଣେ ଫଳ ଦୋକାନୀ ଭଲ ଫଳ ବଦଳରେ ଦେଇଥିଲେ ପଚା ଫଳ। ନଗରପାଳିକା କିମ୍ବା ଜିଲ୍ଲା ପ୍ରଶାସନ ଯାଞ୍ଚ କରୁନଥିବାରୁ ବଢୁଛି ଅସନ୍ତୋଷ। ଦେଶର ସବୁଠୁ ବଡ଼ ମଡେଲ ଜେଲ୍ ହେବ ଜାମୁଝରୀ। 50 ଏକର ପରିମିତ ଜମିରେ ହେବ ଭୁବନେଶ୍ୱର ମଡେଲ ଜେଲ୍। ଲାଗିବ ବାୟୋମେଟ୍ରିକ୍ ମେସିନ୍, ରହିବ ଓପନ୍ ଜିମ୍ ଏବଂ ଚିଲଡ୍ରେନ୍ସ ପାର୍କ। 5T ଆଧାରରେ ବଦଳିବ ଚେହେରା। ମହାଶିବରାତ୍ରି ପାଇଁ ସଜେଇ ହେଲାଣି ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଭୋର 3:30ରୁ 11ଟା ଏବଂ ଅପରାହ୍ନ 3ଟା 45ରୁ 4ଟା 45 ଯାଏଁ ସାହାଣ ମେଲା ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ମୁତୟନ ହେବେ 32 ପ୍ଲାଟୁନ୍ ପୋଲିସ ଫୋର୍ସ। ଜାଗର ପାଇଁ ବଜାରରେ ନିଆଁ, ଆକାଶ ଛୁଆଁ ଫୁଲ ଏବଂ ଫଳ ଦର। 500 ଟଙ୍କାରେ ଗୋଟିଏ କେତକୀ ଫୁଲ। ଗୟସ ଅରଖ, ଦୁଦୁରା ଫୁଲ ପୁଡ଼ିଆକୁ 50 ଟଙ୍କା। ସେପଟେ 750 ଗ୍ରାମ ବୋତଲରେ 5 ଇଞ୍ଚ ଲମ୍ବ, 4 ଇଞ୍ଚ ଓସାର ମହାଦେବଙ୍କ ମୂର୍ତ୍ତି କରି ଚର୍ଚ୍ଚାରେ ମିନିଏଚର ଆର୍ଟିଷ୍ଟ ଏଲ୍ ଈଶ୍ୱର ରାଓ। ଉପକୂଳବର୍ତ୍ତୀ ଜିଲ୍ଲାରେ ଫାଇଲେରିଆ ପ୍ରକୋପ ଅଧିକ। କଟକରେ ଘର ଘର ବୁଲି 2 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଉଛି ବିଇସି ଟିକା। ମୋଟ ଜନସଂଖ୍ୟାର 80% ଲୋକଙ୍କୁ ବଟିକା ଦେବାକୁ ଟାର୍ଗେଟ। ବର୍ଷକୁ ଥରେ କ୍ରମାଗତ 5 ବର୍ଷ ଔଷଧ ଖାଇଲେ ସମୂଳେ ନାଶ ହେବ ରୋଗ। କୃଷି ଓଡ଼ିଶା ମେଳାରେ ସୋଆ ହର୍ଟିକଲଚର ବିଭାଗର ଷ୍ଟଲ୍ ପ୍ରଦର୍ଶିତ ହେଉଛି ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ଏବଂ ପାନୀୟ। କେମିତି ବଢ଼ିବ ଉତ୍ପାଦନ, ସଠିକ୍ ସଂରକ୍ଷଣ ନେଇ ଚାଷୀଙ୍କୁ ଟିପ୍ସ ଦେଉଛନ୍ତି ଏକ୍ସପର୍ଟ।